ପଚାର ପଚାର ଆଈ।
ଶୁଣ ଶୁଣ ରାମ ନାରୀ ଲୋ,
ଆଈ,
ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ, ତତେ ଯେତେବେଳେ ନେଲା ଲୋକ ସାଇଁ, ତତେ ଯେତେବେଳେ ନେଲା ଲୋକ ସାଇଁ, ଦେଖିଛୁ କି ରୂପ ତାର? ଶୁଣ ଶୁଣ ରାମ ନାରୀ ଲୋ। ରଥରେ ବସାଇ ନେଲା ଲଙ୍କ ସାଇଁ, ଜଳରେ ପଡ଼ିଲା ଛାଇଲୋ। କେତେ ହିନିମାନ କଲା ମୋ ମାକୁ, କେତେ ହିନିମାନ କଲା ମୋ ମାକୁ, ଦେଖିଲେ ଦେବୀ ଚୋବାଇ। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚୋବାଇଲୋ। 10 ଗଣ୍ଡି ପୁଣି 20ଟି ହାତ, 10 ଗଣ୍ଡି ପୁଣି 20ଟି ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ।
ଆଈ, ତୁମେ ମତେ ସେ ରାବଣର କଥା କୁହ ନାହିଁ ଆଈ, ସେ ରାବଣର କଥା କୁହ ନା। ସେ ରାବଣର କଥା କହିଲେ ମୋର ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି।
ଯଦି ନ କହିଥାନ୍ତୁ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କାହିଁକି କରୁଥିଲୁ ବା? ସତ୍ୟସନ୍ଧ କୂଳର ରାଜବଧୂ ପରା, ସତ୍ୟ ଉଲ୍ଲଙ୍ଘନ ହେବୁନି ମା। ହୋ ହୋ, ତୁ ବା ଯଦି ମତେ ନ କହିବୁ, ମୁଁ ବି ତତେ ବାଧ୍ୟ କରି ପଚାରିବିନି। ସତ୍ୟ ଉଲ୍ଲଙ୍ଘନ କରିଛୁ ରାଣୀ ମା, ସତ୍ୟ ଉଲ୍ଲଙ୍ଘନ କଲେ ନିଶ୍ଚୟ ପତିତ ହୋଇବୁ ତାହାର ପରେ। ହଉ ଲୋ ମା, ତେବେ ମୁଁ ଯାଉଛି। ତୁ ଯଦି ନ କହିବୁ ମୁଁ କାହିଁ ରହିବି? ଏତେ ବାଟ ଆସିଲି, ବୁଢୀ ଲୋକଟା ଚାଲି ଚାଲି ହେଲେ କହିଲୁନି ମତେ ଟିକେ। ହୋ ହୋ, ଥା।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ନୀଲା ବିଳି ନ ଦେଖିଛି ରୂପଟି ତାହାର ଆଈ, ରୂପଟି ତାହାର।
ମାଲୋ, ତା ଛାଇକି ତ ଦେଖିଛୁ। ନେଲୁ ନେଲୁ ନେଲୁ, ଏଇ ଖଡ଼ି ଖଣ୍ଡିଟା ନେଇକି ସେ ବାଡ଼ିଖିଆର ଛାଇଟାକୁ ଟିକେ ଅଙ୍କନ କରିଦେଲୁ ମା। ବ। ଭଲ କିନି ବଡ ବଡ କରିକି କର, ଦେଖାଯିବ ଯେମିତି।
ଏଇ ଦେଖ
ହଁ ଲୋ, ହଁ, ଦେଖୁଛି।
ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। ଦେଖ ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଏଡ଼େ ଗରବ ତାହାର ଲୋ। ଦେଖ ଆଲୋ I, ପାପୀ ଦଶାନନ ରୂପ ଲୋ, ଦେଖ ଆଲୋ I.
ଖାଲି ଏଡେ ଏଡେ ଆଖି ଚାହିଁଛି ତରାଟି, ଦେଖି ଛାତି ଫାଟେ ମୋର ଲୋ। ଏଡେ ଏଡେ ଆଖି ଚାହିଁଛି ତରାଟି, ଦେଖି ଛାତି ଫାଟେ ମୋର ଲୋ। ଏଡେ ବଡ ଗଣ୍ଡି ଦେଖି ନାହିଁ କାହିଁ, ଏଡେ ବଡ ଗଣ୍ଡି ଦେଖି ନାହିଁ କାହିଁ, କହତିଲୁ କେଣେ ପରାଲ ଲଙ୍କାରେ ଏତେ ଦିନ ତତେ ହେଲା ନାହିଁ ମରଣ ଲୋ, ଲଙ୍କାରେ ଏତେ ଦିନ।
ମୋର ମଥା କଣ ହୋଇଯାଉଛି ଲୋ ଆଈ, ମୋର ମଥା କଣ ହୋଇଯାଉଛି। ଏ ରାବଣ ରୂପ ଦେଖିଲା ମାତ୍ରକେ ହସ୍ତ ପଦ୍ମ ମୋର ଅଚଳ ଆଈ। ମୋର ମଥା କଣ ହୋଇଯାଉଛି ଆଈ, ମୋର ମଥା କଣ ହୋଇଯାଉଛି। କି ହେଲା
କାହିଁ, କୋଉଠି?
ମଥା ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ମୋ ଅବଶ ଲାଗଇ, ଅଳସ ଦେହ ମୋ ଅବଶ ଲାଗଇ, ଆଖି ଯାଇ ବୁଜି ହୋଇଲୋ ଶୋଇଲି ଠାରେ। ତୁହି ଜଗି ବସି ଥିବୁ ମୋରି ଲୋ, ଶୋଇଲି ଠାରେ।
ମା କହିଲେ କେତେ ନିଦ୍ରା ଲାଗିବ, ନୂଆ ନୂଆ ରାଜରାଣୀ ହେଇଛି ତ। ମା ଜାନକୀ ଲୋ, ଏ ବୈଦେହୀ ରାଣୀ ମାଲୋ, ହେଇଛି ଲୋ ହେଇଛି। ରାଣୀ ମାଲୋ, ଏଇଟା ମୋ ପାଇଁ ଉପଯୁକ୍ତ ସମୟ। ଏଇ ସମୟରେ ମୋ ବାପା ରାମଚନ୍ଦ୍ରକୁ ଆଣିକି ଦେଖେଇଦେଲେ ବଢିଆ ଖେଳଟା ଜମିବ ଲୋ ମା ଜାନକୀ। ବାପା ରାମରେ, ଏ ଦାଶରଥି, ଆସିଲୁ ଆସିଲୁ ବାପା।
ଆଈ, କଣ ହୋଇଛି ଆଈ? କାହିଁ ପାଇଁ ଡାକୁଥିଲ ମୋତେ?
ଏ ବାପା, ଯାହା କହିବି ଧୈର୍ଯ୍ୟ ଧରି ପାରିବୁ ତ ବାପା?
ଆଈ, କୁହ ଆଈ, ନିର୍ଭୟରେ କୁହ।
ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକିବା କାନିରେ ମୋ ଧନ ଦେଖରେ। ଆରେ କହୁ ପରା ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଆଈ,
କେତେ କଥା ଜାଣେ ମଉନିରେ ମୋ ଧନ ଦେଖରେ।
ଆଈ।
ଦଶାନନ ସୋନପୁର ମନେ ଘାରିଛି ଝିଅର, ହୃଦୟ ଘାରିଛି ଝିଅର। ଜାକି ଧରି ଅଛି ରାବଣପୁରେ ମୋ ଧନ ଦେଖରେ। ଏପରି ଭାରି ଯା ମୁଖ ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ପିତୃପୁରୁଷକୁ ଦେଉ ପାଣିରେ ମୋ ଧନ ଦେଖରେ। ସୂର୍ଯ୍ୟବଂଶ କୂଳ ଶିରୀ ଉଡ଼ାଇଲା ତୋର ନାରୀ, ଉଡ଼ାଇଲା ତୋର ନାରୀ। ବନେୟାକୁ ନିର୍ବାସନ କରରେ ମୋ ଧନ ଦେଖରେ।
ଆଈ,
ଓଲା,
ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଲୋ ଆଈ, ଏ ଛାତିଟା ଫାଟି ଯାଉଛି। ମୁଁ ସହି ପାରିବି ନାହିଁ ଆଈ, ଏସବୁ ମୁଁ ସହି ପାରିବି ନାହିଁ। ସେ ଯେତେ କଷ୍ଟ ହେଉ ପଛେ ମୋତେ ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଆଈ, କରିବି ବର୍ଜନ, ହଁ ହଁ କରିବି ବର୍ଜନ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହାଠାରେ ନିଚେ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ବାର କରୁଅଛି ମୁହିଁ। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏ ସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ବହନ।
ହେଇଛି ଲୋ ହେଇଛି। ମୁଁ ମନ୍ଥେଇ ମନ୍ଥେଇ ମନ୍ଥରା। ମା ଜାନକୀ ଲୋ, ନିଦ୍ରାରୁ ଉଠିଲା ପରେ ଅଖା ଧୋଉଥିବୁ, ଏ ମନ୍ଥରାଇର ଗୁଣକୁ ଗାଉଥିବୁ। ନାଇଁ ରେ ବାପା, ଏଠାରେ ଆଉ ବିଳମ୍ବ ନାହିଁ। ମୋ କାର୍ଯ୍ୟରେ ମୁଁ ହୋଇଲି ସଫଳ। ଏଠାରୁ ଶୀଘ୍ର ଚାଲିଯିବି। ହଁ, ଏଠାରୁ ଶୀଘ୍ର ଚାଲିଯିବି ରେ ବାପା। ହେ ରାଧା ଗୋବିନ୍ଦ, ହେ ହେ ପାରି।